ଦର୍ଶକ ବନ୍ଧୁ, ଭାରତ ଏବଂ ପାକିସ୍ତାନ ମଧ୍ୟରେ ପ୍ରଥମ ଅଭ୍ୟାସ ମ୍ୟାଚରେ ଚମତ୍କାର କରି ଭାରତୀୟ ଦଳ ଜିତିଲା ଏବଂ ପାକିସ୍ତାନ ଦଳ କାନ୍ଦିଲା ହାରିଲା ପରେ। ତେବେ ଏ ମ୍ୟାଚରେ ଭାରତୀୟ ଟିମର ଅଧିନାୟକ ରୋହିତ ଶର୍ମା ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ପାକିସ୍ତାନକୁ ବ୍ୟାଟିଂ କରିବା ପାଇଁ କହିଥିଲେ। କିନ୍ତୁ ଏହାପରେ ପାକିସ୍ତାନର ଟିମ୍ ବାବର ଆଜମ ଏବଂ ରିଜୱାନ ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। କିନ୍ତୁ ଏ ମ୍ୟାଚରେ ପାକିସ୍ତାନ ଟିମର ଓପନିଂ ଯୋଡ଼ି ବହୁତ ହି ନିରାଶଜନକ ବ୍ୟାଟିଂ କରିଥିଲେ ଏବଂ ବାବର ଆଜମ ଯାହାକି 2 ରନ୍ କରି ପଭିଲିୟନ ଫେରିଥିଲେ। ଏହାପରେ ରିଜୱାନ ଏବଂ ଇମାମୁଲ ମଧ୍ୟରେ ଯାହାକି ବହୁତ ହି ବଡ଼ ଭାଗିଦାରୀ ହୋଇଥିଲା। କିନ୍ତୁ ଏହି ମ୍ୟାଚରେ ରିଜୱାନ ବହୁତ ହି ଭଲ ପାରି ଖେଳିଥିଲେ। ଦୁଇ ବ୍ୟାଟରଙ୍କ ମଧ୍ୟରେ ଯାହାକି 140 ରନର ବଡ଼ ଭାଗିଦାରୀ ହୋଇଥିଲା। ଏହାପରେ ଶମିଙ୍କ ବଲରେ ଇମାମୁଲ ହକ୍ ଛକା ମାରିବା ଚକରରେ ଆଉଟ୍ ମଧ୍ୟ ହୋଇଥିଲେ। ଏହାପରେ ଫାକର ଜମାନଙ୍କ ତୁଫାନ ଦେଖିବାକୁ ମିଳିଥିଲା। ହଁ ଦର୍ଶକ ବନ୍ଧୁ, ଏ ମ୍ୟାଚରେ ଯାହାକି ଫାକର ଜମାନ ଏମିତି ଏକ ଶତକୀୟ ଇନିଂସ ଖେଳିଥିଲେ। ଏହାପରେ ପାକିସ୍ତାନର ଆଉ କୌଣସି ବି ବ୍ୟାଟର ଭଲ ପ୍ରଦର୍ଶନ ନ କରିପାରିଥିଲେ। କିନ୍ତୁ ଏ ମ୍ୟାଚରେ ପାକିସ୍ତାନ ଦଳ 50ଟି ଓଭରର ସାମ୍ନା କରି 305 ରନର ବିଶାଳ ଟାର୍ଗେଟ ଭାରତକୁ ଦେଇଥିଲା 5 ୱିକେଟ ହରାଇ ପାକିସ୍ତାନ ଦଳ। କିନ୍ତୁ ଏହାପରେ ଭାରତ ଟିମର ଅଧିନାୟକ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ପାଳିର ଶୁରୁଆତ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। କିନ୍ତୁ ଏ ମ୍ୟାଚରେ ଭାରତୀୟ ଟିମର ଓପନିଂ ଯୋଡ଼ି ବହୁତ ହି ନିରାଶଜନକ ବ୍ୟାଟିଂ କରିଥିଲେ। ସାହିନ ଶାହ ଆଫ୍ରିଦି ପ୍ରଥମ ଓଭରରେ ରୋହିତ ଶର୍ମାକୁ ଏଲବିଡବ୍ଲ୍ୟୁ କରିଦେଇଥିଲେ। ଏହାପରେ ଭାରତୀୟ ଟିମର କିଙ୍ଗ ବିରାଟ କୋହଲି ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। କିନ୍ତୁ ସାହିନ ଶାହ ଆଫ୍ରିଦି ବିରାଟ କୋହଲିକୁ କ୍ଲିନ୍ ବୋଲ୍ଡ କରିଦେଇଥିଲେ ପ୍ରଥମ ଓଭରରେ ହିଁ। କିନ୍ତୁ ଏହାପରେ ଆଉଟ୍ ହେଲା ପରେ ଶ୍ରେୟସ ଅୟର ପଡ଼ିଆକୁ ଓହ୍ଲାଇଥିଲେ। କିନ୍ତୁ ଏହାପରେ ଶୁଭମନ ଗିଲ୍ ଏବଂ ଶ୍ରେୟସ ଅୟରଙ୍କ ମଧ୍ୟରେ ଯାହାକି 150 ରନର ବଡ଼ ଭାଗିଦାରୀ ହୋଇଥିଲା। ଏହାପରେ ଆୟର ନସୀମ ଶାହଙ୍କ ବଲରେ ଛକା ମାରିବା ଚକରରେ, ସ୍କୁପ ସଟ୍ ମାରିବା ଚକରରେ ଆଉଟ୍ ହୋଇଗଲେ। କିନ୍ତୁ ଏହାପରେ ଭାରତୀୟ ଦଳ ତାର 150 ରନରେ 3 ୱିକେଟ ବଡ଼ ମୂଲ୍ୟବାନ ବଡ଼ ବଡ଼ ଖେଳାଳିକୁ ଆଉଟ୍ ମଧ୍ୟ ହୋଇଥିଲା। ଏହାପରେ ଗିଲ୍ ଗୋଟିଏ କଭର ଡ୍ରାଇଭ୍ ମାରୁଥିବା ଚକରରେ ଯାହାକି ବାବର ଆଜମଙ୍କୁ ସିଧାସଳଖ କ୍ୟାଚ୍ ଉଠାଇ ଦେଇଥିଲେ। କିନ୍ତୁ ଏହାପରେ କେଏଲ ରାହୁଲ ଏବଂ ଅକ୍ଷର ପଟେଲ ବି ଭାରତୀୟ ଟିମ୍ ପାଇଁ ବହୁତ ନିରାଶଜନକ ବ୍ୟାଟିଂ କରିଲେ। ମ୍ୟାଚରେ ଅକ୍ଷର ପଟେଲ 10 ରନ୍ କରି ପଭିଲିୟନ ଫେରିଥିଲେ ଏବଂ କେଏଲ ରାହୁଲ ମଧ୍ୟ 15 ରନ୍ କରି ପଭିଲିୟନ ଫେରିଥିଲେ। ଏହାପରେ ବ୍ୟାଟିଂ କରିବା ପାଇଁ ରବୀନ୍ଦ୍ର ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ପଡ଼ିଆକୁ ଓହ୍ଲାଇଥିଲେ। ଗୋଟିଏ ସମୟରେ ଲାଗୁଥିଲା କାହିଁକି ନା ଏ ମ୍ୟାଚ୍ ଭାରତୀୟ ଦଳ ହାରିଯିବ ବୋଲି, କାହିଁକି ନା ଭାରତୀୟ ଟିମର 200 ରନରେ ତାଙ୍କର ମୂଲ୍ୟବାନ 6ଟି ୱିକେଟ ଭାରତୀୟ ଦଳ ହରାଇଥିଲା। ଭାରତୀୟ ଦଳକୁ 5 ଓଭରରେ 100 ରନ୍ ଦରକାର ଥିଲା। ତାପରେ ରବୀନ୍ଦ୍ର ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାଟିଂ କରିବା ପାଇଁ ପଡ଼ିଆକୁ ଓହ୍ଲାଇଥିଲେ। ତାପରେ ରବୀନ୍ଦ୍ର ଜାଡେଜା ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଯାହାକି 3 ଓଭରରେ 76 ରନ୍ କରିପାରିଥିଲେ। ତାପରେ ଭାରତୀୟ ଦଳକୁ ଗୋଟିଏ ଓଭରରେ ଜିତିବା ପାଇଁ ଯାହାକି 42 ରନ୍ ଦରକାର ଥିଲା ଅନ୍ତିମ ଓଭରରେ। ତାପରେ ଯାହାକି ଅନ୍ତିମ ଓଭରରେ ସାହିନ ଶାହଙ୍କ ଓଭରରେ ଯାହାକି ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାକ୍ ଟୁ ବ୍ୟାକ୍ ଚାରୋଟି କଣ୍ଟିନ୍ୟୁ ଛକା ମଧ୍ୟ ଲଗାଇ ଦେଇଥିଲେ। ତାପରେ ଭାରତୀୟ ଟିମ୍ ପାଇଁ ହେଲା ଚମତ୍କାର, କାହିଁକି ନା ସାହିନ ଶାହ ଆଫ୍ରିଦି ପାଞ୍ଚତମ ଓଭରରେ ଯାହାକି ହାର୍ଦ୍ଦିକ ପାଣ୍ଡ୍ୟାକୁ ନୋ ବଲ୍ କରିଦେଇଥିଲେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଛକା ଲଗାଇ ଦେଇଥିଲେ। ତ ଏହାପରେ ଭାରତୀୟ ଟିମକୁ ଗୋଟିଏ ଓଭରରେ 6 ରନ୍ ଦରକାର ଥିଲା ଏ ମ୍ୟାଚ୍ ଜିତିବା ପାଇଁ। ତାପରେ ତ ହାର୍ଦ୍ଦିକ ପାଣ୍ଡ୍ୟା ସାହିନ ଶାହ ଆଫ୍ରିଦିର ଅନ୍ତିମ ଓଭରରୁ ଯାହାକି ମିଡ୍ ୱିକେଟରେ ଏମିତି ଏକ ଛକା ମାରିଦେଲେ କି ଯାହାକି ଭାରତୀୟ ଦଳ ଜିତିଗଲା ଏ ମ୍ୟାଚ୍। ଭାରତୀୟ ଦଳ ଏ ମ୍ୟାଚ୍ ଜିତିବା ପରେ ଯେଉଁପରି ଭାରତୀୟ ଦଳ ହସିଲା, ତାର ତ ହସିବାର କୌଣସି ଠିକଣା ନଥିଲା ଭାରତୀୟ ଦଳର।